ନମସ୍କାର, welcome to my YouTube channel. ଆଜି ଦେଖନ୍ତୁ, ଏତିକି ବଡ଼ ଖଣ୍ଡ ସାଇଜ୍ର ମଞ୍ଜାଟିକୁ ମୁଁ ଚୁନ ଚୁନ କାଟି ନେଇଛି। ତାକୁ ଧୋଇ ଦେଇକି ପାଣି ନିଗାଡ଼ି ନେଇଛି। ସେଥିପାଇଁ ପରିବା ନେଲି ଅମୃତଭଣ୍ଡା, ବାଇଗଣ, ଆଳୁ, ବୋଇତାଳୁ ଆଉ ଜହ୍ନି। ଏଇ ପରିବାକୁ ପକାଇକି ମୁଁ ମଞ୍ଜାକୁ ରାନ୍ଧିବି। ପ୍ରଥମେ ମଞ୍ଜାକୁ ପାଣି ଭଲ ଭାବରେ ନିଗିଡ଼ି ଯାଇଛି ଦେଖନ୍ତୁ। ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇକି, ମଞ୍ଜା ମାପର ଅଳ୍ପ ଲୁଣ ଆଉ ହଳଦୀ ପଡ଼େଇକି ତାକୁ ଚକଟି ଦେବି। ପୁରା ଚୁନ ଚୁନ କରିକି ଲମ୍ବା ଲମ୍ବା ସାଇଜରେ ମୁଁ ଚୁନ ଚୁନ କାଟିଥିଲି। ଫେର ତାକୁ ପୁରା ଦଳି ଦେବା ଭଲ ଭାବରେ, ତାହେଲେ ଇଏ ପୁରା ତରକାରୀରେ ନରମ ହେଇଯିବ। ଯେତେ ଟାଣ ମଞ୍ଜା ହଉ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇ ତରକାରୀଟି ମୁଁ ମୋ ଶାଶୁଙ୍କ ପାଖରୁ ଶିଖିଥିଲି। ମୋ ଶାଶୁ ଏଇଭଳିଆ ମୋତେ ମଞ୍ଜା ରାଇତା ଶିଖେଇଥିଲେ। ଏ ଦେଖନ୍ତୁ, ପୁରା ଭଲ ଭାବରେ ଦଳିଦେଲି, କେମିତି ପୁରା ଚୁନା ଚୁନା ହେଇଗଲା। ଆକୁ କରେଇରେ ଖୁବ୍ ଅଳ୍ପ ତେଲ, ଦେଖନ୍ତୁ କେତେ ତେଲ ଦେଲି, ଗୋଟେ ସ୍ପୁନ୍ ତେଲ ଲାଗିଲା। ସେଇ ତେଲଟିକୁ କରେଇରେ ଚାରିଆଡ଼େ ଆମେ ଖେଳେଇ ନେବା। ଆ ଦ୍ୱାରା ମଞ୍ଜାଟି ଆଉ ଭାଜିଲା ବେଳେ ଲାଗିବ ନାହିଁ। ଏବେ ଏଇ ମଞ୍ଜା ଯେଉଁ ଚକୁଟି ଥିବା ମଞ୍ଜାକୁ ପକେଇକି ମୁଁ ତାକୁ ଭଲ ଭାବରେ ଭାଜିଦେବି। ଏଇ ଦେଖନ୍ତୁ, ମଞ୍ଜାଟାକୁ ଏଭଳିଆ ଭାଜିବା ଯେମିତି ମଞ୍ଜାରୁ ପାଣି ମରିଯିବ। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ, ଲାଇକ୍ ଦେବେ। ତରକାରୀଟି ରାନ୍ଧିକି ଖାଇଲେ କେମିତି ଆପଣଙ୍କୁ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ସେଇ ତରକାରୀ ପାଇଁ ମୁଁ ନେଲି ରସୁଣ, ଧଳା ସୋରିଷ, ଜିରା, ପିଆଜ ଆଉ ଶୁଖିଲା ଲଙ୍କା। ଏଥିରେ ଟିକେ ହଳଦୀ ପକେଇକି ମୁଁ ତାକୁ ପୁରା ଫାଇନ୍ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ, ମଞ୍ଜା ଭଜା ହେଇଗଲା। ମୁଁ ସେଥିରେ ସବୁ ପରିବା ଦେଇଦେଲି। ଏଇ ପରିବାକୁ ଦେଇଦେବା ପରେ ଆମେ ପରିବା ମାପର ପୁଣି ଲୁଣ ହଳଦୀ ପକାଇବା। ହେଇ ଦେଖନ୍ତୁ, ପରିବା ମାପରେ ମୁଁ ହଳଦୀ ଦେଲି ଆଉ ଖୁବ୍ କମ୍ ଲୁଣ ଦେଲି, କାହିଁକିନା ମଞ୍ଜାରେ ଆମେ ଲୁଣ ଦେଇଛୁ। ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ପରିବା ଆଉ ମଞ୍ଜା ଭଲ ଭାବରେ ଫେଣ୍ଟିଯିବ। ବର୍ତ୍ତମାନ ତାକୁ ଏଇଭଳିଆ ଦୁଇଟି ଢଙ୍କା ମୁଁ ଦେଇକି ତାକୁ ସିଝେଇବି। ଦେଖନ୍ତୁ, ଗୋଟେ ଢଙ୍କା ପରେ ଆଉ ଗୋଟେ ଢଙ୍କା ବି ଦେଇଥିଲି। ମୋର ଦୁଇଟି ଢଙ୍କା ଦେଇକି ତାକୁ ଏମିତି ସିଝେଇ ନେଇ ସିମ୍ ଜାଳରେ। ଜହ୍ନିରୁ ପାଣି ବାହାରିବ, ବାଇଗଣ ସିଝିଯିବ। ଏବେ ଆମେ ବୋଇତାଳୁ ହେଇ ଅଛି, ଅମୃତଭଣ୍ଡା, ବାଇଗଣ, ବୋଇତାଳୁ, ଜହ୍ନି ଏଗୁଡ଼ା ସବୁ ସିଝିବା ପାଇଁ ମୁଁ ଏବେ କ'ଣ କରିବି ନା, ଯେଉଁ ଗ୍ରାଇଣ୍ଡ କରିକି ମସଲା ରଖିଥିଲି, ସୋରିଷ ମସଲା, ତାକୁ ଦେଇଦେବି ଆଉ ଟିକେ ତା ଦେହରେ ପାଣି ଦେଇଦେବି ପରିବା ସିଝିବା ମାପର। କ୍ଷମା କରିବେ, ଏଇଠି ଭିଡ଼ିଓଟି ମୁଁ ନିଜ ହାତରେ ଧରିକି କରୁଥିଲି, ସେଥିପାଇଁ ମୋ ଆଙ୍ଗୁଳିଟି ଟିକେ ଫଟୋ ଉଠିଯାଇଛି, ମୁଁ ତାକୁ କାଟି ପାରିନାହିଁ, ସେଥିପାଇଁ କ୍ଷମା ମାଗି ନେଉଛି। ହେଇ ଦେଖନ୍ତୁ, ମୁଁ ମସଲା ଦେଇଦେଲି, ମସଲା ଏଇ ଗ୍ରାଇଣ୍ଡିଙ୍ଗ ମସଲାରେ। ତାପରେ ସେଇ ଟିକେ ମସଲାକୁ ପିଛୁଳିକି ଯେଉଁ ପାଣି ଦେଇଦେବି, ଏତିକି ପାଣି ତରକାରୀରେ ହେଇଯିବ। ନା ଅଧା ସିଝା ହେଇଯାଇଥିଲା, ଆଉ ଏତିକି ପାଣି ଦେଇକି ଆଉ ଦୁଇଥର ଆମେ ଆଉ 10 ମିନିଟ୍ ଲାଗିବ, ତରକାରୀଟିକୁ ଭଲ ଭାବରେ ସିଝାଇ ନେବା। ଏ ଦେଖନ୍ତୁ, ତାକୁ ମସଲାଟିକୁ ଭଲ ଭାବରେ ଗୋଳେଇ ଗୋଳା ଦେଇକି ଆଉ ଗୋଟେ ଢାଙ୍କା ଦେଇନେବେ। ଗୋଟେ ଢାଙ୍କା ପରେ ଏଥିରେ ଆଉ କିଛି ଦିଆଯିବନି। କଞ୍ଚା ମସଲା ତ ଦିଆଗଲା ଏରେ, ଇଏ କଞ୍ଚା ମସଲା 10 ମିନିଟ୍ ଭିତରେ ଭଲ ଭାବରେ ସିଝିଯିବ। ତେଲ ପକାଇ ନେଇକି ଆମେ ବଘାରିବା। ବର୍ତ୍ତମାନ ଖାଲି ଜିରା ଦେଲି, ଜିରା ପରେ ଟିକେ ତେଜପତ୍ର ଦେବି, ତେଜପତ୍ର ପରେ ଖାଲି ରସୁଣ ଦେଇକି ଆମେ ଏହାକୁ ବଘାରି ନେବା। ଏଇ ରସୁଣ ବି ଦେଲି। ଦେଖନ୍ତୁ କେତେ କମ୍ ତେଲରେ ହେଉଛି। ଆମେ ତ ସବୁଦିନେ ତେଲ ମସଲା ଖାଇଲେ ଦେହକୁ ମାନେ ଟିକେ ସେ କ୍ଷତିକାରକ ହେଉଛି। ଆଉ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇକି ମୁଁ ତରକାରୀଟିକୁ ଅଜାଡ଼ି ଦେଲି, ବଘାରି ଦେଲି। ତାପରେ ତାକୁ ବଘାରିବା ସହିତ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ ଦେଇଦେବା। ଯେଉଁ ରସୁଣର ସେଣ୍ଟ ସେ ମଞ୍ଜା ରାଇତା ଭିତରେ ରହେ ଆଉ ତରକାରୀ ବହୁତ ସୁନ୍ଦର ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଭଳିଆ ତରକାରୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଆଉ ବହୁତ କମ୍ ତେଲରେ ପ୍ରସ୍ତୁତ ହେଉଛି। ଏଭଳିଆ ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ଏଭଳିଆ ଭଲ ପାଇବା ଦେଉଥାନ୍ତୁ। ରହୁଛି, ଦେଖାହେବ ଆର ଭିଡ଼ିଓକୁ।